Hello friends, welcome to my new vlog. ଆଜି ଟିକେ ଲଙ୍ଗ୍ ଗ୍ୟାପ୍ ପରେ ଭିଡ଼ିଓ ବନାଉଛି। ଆଜି ଆକ୍ଚୁଆଲି ମୋ ଝିଅର ଚୁଟି ପକା ହେବ। ମୋ ଝିଅର ଚୁଟି ପକାଯିବ ଆଉ ନାନୀଙ୍କର, ମାନେ ମୋ ଯେଉଁ ବଡ଼ ଯା, ତାଙ୍କର ପୁଅର ବି ଚୁଟି ପକା ହେବ। ଦୁଇ ଜଣଙ୍କ ସାଙ୍ଗରେ ଚୁଟି ପକାଇଦେବା। ଆଉ ଦୁଇ ଜଣ ବହୁତ ମାନେ କମ୍ ଏଜ୍ ଗ୍ୟାପ୍ ତାଙ୍କର, 11 ଦିନର ଏଜ୍ ଗ୍ୟାପ୍। ତ ଆମେ ସବୁ ବାହାରିଛେ, ସକାଳୁ ସକାଳୁ ବାହାରୁଛେ ମନ୍ଦିର ଯିବା ପାଇଁ। ଆମେ ଯାଉଛେ ଆରଡ଼ି ଆଖଣ୍ଡଳମଣି, ଆମର ଯେଉଁଟା ଏଇଠି ଅଛି ଭଦ୍ରକରେ। ତ ସେଇଠି ଯାଉଥିଲେ। ସେଇଟା ବହୁତ ଫେମସ୍ ଜାଗା ବୋଲି ଆମେ ଭାବୁ। ତ ଆମେ ସକାଳୁ ଯାଇକି 6ଟା 7ଟା ବେଳକୁ ବାହାରି ଯାଇଥିଲେ। ସେଠି ଯାଇକି ପହଞ୍ଚିଲା ବେଳକୁ ପାଖାପାଖି ହେଇଯାଇଥିଲା 9ଟା। ଆଉ ଆମ ଘରୁ ବି ଆସିଥିଲେ ମୋ ମାମା, ବାବା ଆଉ ମୋ ଭାଇ ଆଉ ଭାଉଜ। ସେ ଆସିଥିଲେ। ଆକ୍ଚୁଆଲି ଭାଉଜ ମାନେ ସେ ମୋଠୁ ବହୁତ ସାନ, ଯେହେତୁ ମୋ ଭାଇ ମୋଠୁ ସାନ, ତ ସେ ବି ମୋଠୁ ବହୁତ ସାନ। ଏମିତି ସବୁ ଆସିଥିଲେ। ଏଇଟା ମନ୍ଦିର ଭିତରର ପରିସର କିଛି ଏମିତି ଦେଖାଯାଉଥିଲା। ଆକ୍ଚୁଆଲି ଆମେ ଯେବେ ପୂର୍ବରୁ ଯାଇଥିଲୁ ନା, ସେଇଟା କିଛି ଡିଫରେଣ୍ଟ ଥିଲା। ଏବେ ବହୁତ ହି ଚେଞ୍ଜ ହେଇଗଲାଣି, ବହୁତ ହି ମାନେ ଭଲରେ ସେସବୁ ଜିନିଷ ବନେଇ ସାରିଲେଣି ଭିତରେ। ଇଏ ତା ବାହାରର ପରିସର ଥିଲା, ମାନେ ମନ୍ଦିର ଭିତରକୁ ଜଷ୍ଟ ଏଣ୍ଟ୍ରି କରିବେ, ବାହାର ଯେଉଁଟା ପରିସରଟା, ସେଇଟା କିଛି ତା ଭ୍ୟୁ କିଛି ଏମିତି ଥିଲା। ଆଉ ବିକ୍ରି ହେଉଥିଲା, ମାନେ ଦୀପ ଫିପ, ଫୁଲ, ମାନେ ପୂଜା ସାମଗ୍ରୀ ସବୁ ବିକ୍ରି ହେଉଥିଲା। ଇଏ ମୋ ଭାଇ, ସେ ବ୍ରାହ୍ମଣଙ୍କ ସହିତ କ'ଣ କଥା ହେଉଥିଲେ। ଇଏ ହେଉଛନ୍ତି ମୋ ମା'। ଆଉ ଇଏ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ଝିଅକୁ ଧରିକି, ସିଏ ହେଉଛନ୍ତି ମୋ ଭାଇଙ୍କ ସ୍ତ୍ରୀ, ମୋ ଭାଉଜ। ତ ଏଇଠି ମୋ ବାପା। ସେମାନେ ସବୁ ବ୍ରାହ୍ମଣମାନଙ୍କ ସହିତ କଥା ହେଉଥିଲେ। ଦେଖନ୍ତୁ ମନ୍ଦିରର ପରିସର କେତେ କିଛି କେମିତି ଥିଲା। ତ ବହୁତ ହି ଭଲ, ମାନେ ବହୁତ ହି ଚେଞ୍ଜ ହେଇଯାଇଛି ନା, ମୋତେ ବହୁତ ହି ଭଲ ଲାଗିଲା ସେ ମାନେ ଦେଖିକି ସେସବୁ। ତ ଆମେ ସେଠି ଯାଇକି ସେ ବ୍ରାହ୍ମଣଙ୍କ ସହିତ କଥା ହେଉଥିଲେ, କେମିତି କ'ଣ, କେତେ ପଇସା ଲାଗିବ, କ'ଣ ଲାଗିବ। ତ ସେ ଆମକୁ କିଛି ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ କହୁଥିଲେ, କିନ୍ତୁ ଆମ ଦୁଇ ଜଣଙ୍କର 2200 ଟଙ୍କାରେ ଦୁଇ ଜଣଙ୍କର ମୁଣ୍ଡନ ହେଇଯାଇଥିଲା। ବାକି ଏକ୍ସଟ୍ରା ପଇସା ଯେମିତି ଲାଗିଥିଲା କିଛି ଘର୍ଷଣ ପାଇଁ କିମ୍ବା ଭିତରେ ଦକ୍ଷିଣା ଫକ୍ଷିଣା, ସେସବୁ ଜିନିଷ ଡିଫରେଣ୍ଟ ଥିଲା। କିନ୍ତୁ ଯେଉଁଟା ମେନ୍ ତାଙ୍କର ଥାଏ, ସେଇଟା ଯେମିତି କିଛି ଥିଲା। ତାପରେ ଏଠି ଆମେ ଝିଅକୁ ନେଇଯାଇଥିଲେ ମାନେ କରିବା ପାଇଁ, ତାଙ୍କ ଚୁଟି କାଟିବା ପାଇଁ। ତ ଏଇଠି ଦୁଇ ଜଣ ବହୁତ ହି କାନ୍ଦୁଥିଲେ, ବହୁତ ହି ବେଶୀ କାନ୍ଦୁଥିଲେ, ଯେଉଁଟାକି ବହୁତ ହି ଟେନସନ୍ ଥିଲା। ଛୋଟ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିକି ଧରିକି କିଛି ସମୟ ଚୁପ୍ ମାନେ ବସେଇକି ତାଙ୍କୁ ତାଙ୍କ ଚୁଟିକୁ କାଟିବା, ତ ଜାଣିଥିବେ କେତେ ପେନଫୁଲ୍। ମାନେ ଏତେ କାନ୍ଦିଲେ, ଏତେ କାନ୍ଦିଲେ, କିଛି ସମୟ ଲାଗିଗଲା ତାଙ୍କୁ ମ୍ୟାନେଜ୍ କରିବା ପାଇଁ। ତ ଏଇଠି ମୋ ଝିଅର ଚୁଟି କଟା ହେଉଥିଲା। କିଛି ସମୟ ତାକୁ କଟା ହେଇଥିଲା, କିଛି ସମୟ ଗ୍ୟାପ୍ ଦିଆହେଉଥିଲା, ସୋ that ସେମାନେ କାନ୍ଦି କାନ୍ଦିକି ମାନେ ତାଙ୍କର ମାନେ କହନ୍ତିନି ନିଶ୍ୱାସ ମାନେ ଏମିତି ନ ହେଇଯାଉ କି ଅଟକିଯିବ କିମ୍ବା କିଛି ସମୟ ଗ୍ୟାପ୍ ହେଇଯିବ, ମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ବ୍ରିଥଲେସ୍ ଫିଲ୍ କରିବେ, ସେମିତି ନ ହଉ ବୋଲି ତ ଗ୍ୟାପ୍ ଦେଇକି ଟିକେ କଟା ହେଉଥିଲା। ଯାହା ବି ହଉ, କିନ୍ତୁ ବହୁତ ଭଲରେ ଭଲରେ ଜଲ୍ଦି ଜଲ୍ଦି ହେଇଗଲା। ଏତେ କାନ୍ଦିଲେ ନା, ସେଟା ଦେଖିକି ଟିକେ ମନ ଦୁଃଖ ହେଲା। ତ ତାପରେ ଆମେ ମୁଣ୍ଡ ଫୁଣ୍ଡ କରିସାରିକି ତାଙ୍କୁ ଟିକେ ଗାଧେଇ ପାଧେଇ ଦେଲୁ। ମୁଣ୍ଡରେ ଟିକେ ହଳଦୀ ଆଉ ହଳଦୀ ଲଗାଯାଇଥିଲା, ହଳଦୀ ଫଳଦୀ ଟିକେ ମୁଣ୍ଡରେ ଲଗେଇ ଦେଇଥିଲେ। ଲଗେଇ ଦେଇକି ତାଙ୍କୁ ଟିକେ ଫ୍ରେଶ୍ କରେଇକି ଆମେ ସବୁ ନେଇ ଆସିଥିଲୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆଣିକି ତାଙ୍କୁ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧେଇଲୁ। ତାପରେ ପୂଜା ହେଲା। ଏଠି ନନା, ନାନୀ ଆଉ ତାଙ୍କ ପୁଅଙ୍କର ପୂଜା ହେଲା। ତାପରେ ଆମର ବି, ତାପରେ ଆମେ ଝିଅ, ମୁଁ ଆଉ ସୁଷମା, ତିନି ଜଣ ବସିକି ପୂଜା କଲୁ। ତ ପୂଜା ବି ବହୁତ ଭଲରେ ହୋଇଥିଲା। ଏଠି ମା' ବି ବସିଥିଲେ, ମାଆଙ୍କର ବି ସେଠି ମାନେ ଥିଲା ସବୁ କିଛି କାମରେ, ପୂଜାରେ ଯେଉଁ ଯୋଗଦାନ ସବୁ ଥିଲା। ତାପରେ ଝିଅ ଯେହେତୁ ସ୍ଥିର ହେଇକି ବସୁନଥିଲା, ତ ମୁଁ ତା ମାଇଁଙ୍କୁ ଡାକିଲି ଟିକେ ଏନଗେଜ୍ କରିବା ପାଇଁ ତାକୁ, ସୋ that ଟିକେ ବସିବ ପୂଜାରେ। ତ ତାପରେ ମୁଁ ଭାବିଲି କି ଏକା ସାଙ୍ଗରେ ଆମ ଘରକୁ ଆସିବି, ଆସିକି ତାପରେ, କାହିଁକିନା ଆମେ ବାଙ୍ଗଲୋର ବି ଫେରିଯିବା ନା, ତ ଘରକୁ ଟିକେ ବୁଲିକି ପଳେଇବା। ତ ଏଇଠି ଆମେ ଘରକୁ ମାନେ ବସିଯାଇଛୁ ଗାଡ଼ିରେ ସବୁ ରିଟର୍ଣ୍ଣ କରିବା ପାଇଁ। ଆଉ ସମସ୍ତେ ଟିକେ ଦେଖୁଛନ୍ତି ଭିଡ଼ିଓ କି କେମିତି କ'ଣ ହେଉଛି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମେ ଆସିକି ପହଞ୍ଚିକି ଆଉ ଖାଇଥିଲୁ। ଆମେ ଯେହେତୁ ଆଜି ଭେଜ୍ ସବୁ ଖାଇବାର ଥିଲା, ତ ଭେଜ୍ ଫେଜ୍ ଖାଇଥିଲୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲି ଆଉ ଝିଅର ବି ଚୁଟି ପକା ହେଇଗଲା। ତ ଗୋଟେ କାମ ସରିଗଲା। ଆଉ ଯାଇଥିଲେ ଆରଡ଼ି, ଆପଣ ଦେଖିଥିବେ ବ୍ଲଗ୍ରେ। ତ ବହୁତ ଭଲରେ ଭଲରେ ହେଇଗଲା। ଝିଅ ଟିକେ କନ୍ଦାକଟା କଲା, ଚୁଟି ମାନେ ତାକୁ ନଣ୍ଡା କରାହେଉଥିଲା ନା, ପୁରା ବହୁତ ଟିକେ କନ୍ଦାକଟା କରୁଥିଲା। ବାକି ଯାହା ବି ହଉ, ପୂଜା ଫୂଜା ସବୁ ବହୁତ ଭଲରେ ହେଇଗଲା, ଜଲ୍ଦି ଜଲ୍ଦି ସରିଗଲା। ତ ଗୋଟେ କାମ ସରିଗଲା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Till then, bye bye.